ଦେଖନ୍ତୁ, ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟର କଟଅଫ୍ ବିଷୟରେ ଡିସ୍କସନ୍ କରିବା। ତ କଟଅଫ୍ ମାନେ ମୋର କହିବାର ମାନେ କ'ଣ? କଟଅଫ୍ଟା ହେଉଛି କହିବାର ମାନେ ଯେ ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ, ଯେଉଁ ସ୍କିଲ୍ ଟେଷ୍ଟ ପାଇଁ ଯିବେ, ତ ସ୍କିଲ୍ ଟେଷ୍ଟ ପାଇଁ ଯେଉଁ ଯିବେ, ତ ଆପଣମାନେ ନିଜକୁ ସେଫ୍ ମାନୁଛନ୍ତି କି ମାନୁନାହାନ୍ତି, ତ ଏହା ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଯଦି ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ମୁଁ ଦେଖନ୍ତୁ ବହୁତ କଟଅଫ୍ ଭିଡ଼ିଓ ମୁଁ କରିଛି, ଯାହାର ଆପଣଙ୍କର ଦେଖିପାରିବେ ପ୍ରିଭିୟସ୍ରେ ମୁଁ କରିଛି। ଆପଣଙ୍କର ଯେଉଁ କନଷ୍ଟେବୁଲର ହେଇଥିଲା ଏକ୍ଜାମ୍, କନଷ୍ଟେବୁଲର ହେଇଥିଲା, ତାହାର ମଧ୍ୟ ମୁଁ କଟଅଫ୍ କହିଛି। CGL ମଧ୍ୟ, ଓଡ଼ିଶା CGLର ମଧ୍ୟ କହିଛି, ଆଉ ଜେଲ୍ ୱାର୍ଡ଼ରର ମଧ୍ୟ କହିଛି, ଜେଲ୍ ୱାର୍ଡ଼ରର ମଧ୍ୟ କହିଛି। ଆଉ ଜେଲ୍ ୱାର୍ଡ଼ର ନୁହେଁ, ଆହୁରି କେତେ ସାରା ଭିଡ଼ିଓ ଆପଣମାନେ ଅପଲୋଡ଼ କରିଛି, ଯାହାର ବି କଟଅଫ୍ ମୁଁ ପ୍ରିଡ଼ିକ୍ଟ କରିଛି, ଆପଣମାନଙ୍କ ଦେଖେଇଛି କି କଟଅଫ୍ କେତେ ଆସିବ, କ'ଣ କଥା। ତ ସେ ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଏ ଭିଡ଼ିଓ ଉପରେ ଆପଣମାନେ ଭରସା କରିପାରିବେ, because ମୁଁ କନଷ୍ଟେବୁଲରେ କହିଥିଲି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ 60ରୁ ଆପଣଙ୍କର ଭେରି କରିବ, 70 ଭିତରେ ଭେରି କରିବ, because ଏଟା ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର। ସୋ ଆପଣଙ୍କର 60ରୁ 70 ଭିତରେ ବି ଭେରି କରିଛି, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅଳ୍ପ କମି ବି ଯାଇଥିବ, ବଟ୍ 60ରୁ 70 ଭିତରେ ହିଁ ଭେରି କରିଛି ଆପଣଙ୍କର କଟଅଫ୍। ତ କନଷ୍ଟେବୁଲର କଟଅଫ୍ ଆପଣମାନେ ଭିଡ଼ିଓ ଦେଖିପାରିବେ, ପୁରା ଜାଣିପାରିବେ ଯେ ମୋର ପ୍ରିଡ଼ିକ୍ଟ ଠିକ୍ ହେଉଛି କି ନାହିଁ। ତ CGLର ମଧ୍ୟ ମୁଁ କହିଥିଲି କ'ଣ ପାଇଁ ପ୍ରିଡ଼ିକ୍ଟ ଠିକ୍ ହେବାର ବି କାରଣ ଅଛି, ମୁଁ ସବୁ କହିବି ଏଇ ଭିଡ଼ିଓରେ, ଯାହାଫଳରେ ଆପଣମାନେ ପୁରା ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ, ଜଏନିଂ ପର୍ଯ୍ୟନ୍ତ ଆପଣମାନେ ଡିଟେଲ୍ସ ଜାଣିପାରିବେ କ'ଣ କଥା କ'ଣ ଯିବ। ତ ଯଦି CGL କଥା ଦେଖିବା, ତ ମୁଁ କହିଥିଲି 90+ ଯିବ କହିଥିଲି। ସେଠୁ ମୁଁ କହିଥିଲି ହଁ, +-2 କରିନିଅନ୍ତୁ, +2 ଯାଇପାରେ, -2 ଯାଇପାରେ। ଦେଖନ୍ତୁ, ଏକୁରେଟ୍ 87 ଯାଇଛି, ମାନେ -2 ଯାଇଛି, 87 ପଏଣ୍ଟ ସମଥିଙ୍ଗ ଯାଇଛି, ତ -2 ଯାଇଛି। ତ ଯାହା ପ୍ରିଡ଼ିକ୍ଟ କରିଥିଲି, ଯଦି ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓ ଦେଖିକି ଆପଣମାନେ ବିଶ୍ୱାସ କରିପାରିବେ CGLର ମଧ୍ୟ ମୁଁ ଯାହା କହିଥିଲି ସେଇଆ ହେଇଛି କି ନାହିଁ। ଆଉ ଜେଲ୍ ୱାର୍ଡ଼ରର ମଧ୍ୟ ମୁଁ କହିଥିଲି ଆପଣଙ୍କର 60 ପାଖାପାଖି ଯିବ, 60+ ଯିବ। କେହି ବିଶ୍ୱାସ କଲେନି, 60 ଆରେ ବିକ୍ରି ହେଇଯାଇଛି, 60 କ'ଣ, ବଟ୍ 57 ନା 8 ଯାଇଥିଲା, 57, 58 ଏହିପରି ଯାଇଥିଲା ଆପଣଙ୍କର କଟଅଫ୍। ତ ପ୍ରିଡ଼ିକ୍ଟ ଆପଣମାନେ ଦେଖନ୍ତୁ, ଯଦି ବିଶ୍ୱାସ କରୁନାହାନ୍ତି, ଏକ୍ଜାମ୍ ପୂର୍ବରୁ ତ ମୁଁ ଏ ଭିଡ଼ିଓ ସବୁ ତିଆରି କରିଥିଲି ନା, ତ ଏକ୍ଜାମ୍ ପୂର୍ବରୁ ଭିଡ଼ିଓ ସବୁ ତିଆରି କରିଥିଲି। ଏକ୍ଜାମ୍ ପରେ ମଧ୍ୟ ଆପଣମାନେ, କଟଅଫ୍ ପରେ ମଧ୍ୟ ଏ ଭିଡ଼ିଓ ଆପଣମାନେ ଦେଖିପାରିବେ ଯେ ପ୍ରିଡ଼ିକ୍ଟ ମୋର କେତେ କ'ଣ ଠିକ୍ ହେଇଛି କି ନାହିଁ। ତ ତା ଅନୁସାରେ ମୁଁ ପିଓର ଯାହା ପ୍ରିଡ଼ିକ୍ଟ କରିବି, ଆପଣମାନେ ବିଶ୍ୱାସ କରିପାରିବେ କି କେତେ ପରସେଣ୍ଟ ମୋର ଏ ପ୍ରିଡ଼ିକ୍ଟ ବି ମଧ୍ୟ ଠିକ୍ ରହିବ। ତ ଆଶା କରୁଛି ଏ ପ୍ରିଡ଼ିକ୍ଟ ମଧ୍ୟ ମୁଁ ଯାହା ବି ପ୍ରିଡ଼ିକ୍ଟ କରିଛି 100% ଠିକ୍ ହେଇଛି। ବଟ୍ ମୁଁ ଏଥିରେ ବି ଆଶା କରୁଛି ଏ ବି ଆପଣଙ୍କର 99% ସତ ହେବାର, ତ 99% ଠିକ୍ ହେବାର ଆଶା ରଖି ମୁଁ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋର ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଆମେ ଦେଖିବା ଏଠି କ'ଣ ଆସିଲା। ଦେଖନ୍ତୁ, ଏଠି ସ୍କିଲ୍ ଟେଷ୍ଟ। ତ ସ୍କିଲ୍ ପ୍ରଥମେ ମୁଁ କହିବି ସ୍କିଲ୍ ଟେଷ୍ଟ ପାଇଁ ଆପଣମାନେ କେତେ ରଖିଲେ ସ୍କିଲ୍ ଟେଷ୍ଟ ପାଇଁ ଇଲିଜିବୁଲ୍ ହେବେ। ମୁଁ କହୁନି ଫାଇନାଲ୍ ପର୍ଯ୍ୟନ୍ତ କହିବି, ଦେଖନ୍ତୁ ଫାଇନାଲ୍ ପର୍ଯ୍ୟନ୍ତ କହିବି, ସ୍କିଲ୍ ଟେଷ୍ଟ ମଧ୍ୟ କହିବି ଯେ ସ୍କିଲ୍ ଟେଷ୍ଟରେ ଆପଣମାନେ କେତେ। ଥମ୍ବନେଲ୍ରେ ତ ଆପଣମାନେ ଦେଖିଛନ୍ତି କେତେ, 125+ ଯଦି ରଖୁଛନ୍ତି ତାହେଲେ ପାଇଯିବେ। ହଁ, 125 ରଖିଲେ ପାଇଯିବେ, ଠିକ୍ କଥା, ବଟ୍ ଏଟା ସବୁ ଡିଷ୍ଟ୍ରିକ୍ଟ ପାଇଁ ନୁହଁ, ଯେଉଁ ଡିଷ୍ଟ୍ରିକ୍ଟର ଦେଖନ୍ତୁ, ଆଉ ସବୁ ପୋଷ୍ଟ ପାଇଁ ନୁହଁ, ଏ ମଧ୍ୟ ମନେ ରଖନ୍ତୁ। ମୁଁ ଜୁନିୟର ଆସିଷ୍ଟାଣ୍ଟ ପାଇଁ କହିଛି, ନା କି ପିଓ ପାଇଁ କହିଛି। ପିଓ ଅଲଗା ଯିବ, ଜୁନିୟର ଆସିଷ୍ଟାଣ୍ଟ ଅଲଗା ଯିବ। ତ ମୁଁ ଏ ଜୁନିୟର ଆସିଷ୍ଟାଣ୍ଟ ପାଇଁ କହିଛି, ନା କି ପିଓ ପାଇଁ। ପିଓ ଅବଭିୟସଲି +20 ମାନିକି ଚାଲନ୍ତୁ, 20 ମାର୍କ ଅଧିକା ଯିବ, because ୟାର କାରଣ ହେଉଛି ଏଥିରେ +2 ଆଉ +3 ପିଲା ଦୁଇ ଜଣ ଅଛନ୍ତି, ବଟ୍ ଓନ୍ଲି ଜୁନିୟର ଆସିଷ୍ଟାଣ୍ଟରେ ଓନ୍ଲି +3 ପିଲା ଅଛନ୍ତି। ମୁଁ ଯାହା ଏକୁରେଟ୍ରୁ ମୁଁ କାଲକୁଲେସନ୍ରୁ ମୁଁ କାଢ଼ିଛି, ଯାହା 70% ଆପଣଙ୍କର ପିଲା ରହୁଛି କେଉଁଥିରେ, +3 ପିଲା, ଆଉ 30% ପିଲା ରହୁଛନ୍ତି ଆପଣଙ୍କର +2 ପିଲା। ଏ ମଧ୍ୟ ମନେ ରଖନ୍ତୁ, 70% ପାଖାପାଖି ପିଲା ଆପଣଙ୍କର +3 ପିଲା।
ଆଉ +2 ପିଲା ହେଉଛନ୍ତି 30%। ତ ଏହି ଅନୁସାରେ ଆପଣଙ୍କର ଏକ୍ଜାମ୍ ଦେଇଛନ୍ତି। ତ ତା ଅନୁସାରେ ଯଦି ଆମେ ଦେଖିବା, ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଅଲଗା ଯିବ, ପିଓ ଅଲଗା ଯିବ। ପିଓ ପାଇଁ 20+ ରଖିବା ପାଇଁ ପଡ଼ିବ, because ଏଠି +2 ପିଲା +3 ପିଲା 2 ଜଣ ଅଛନ୍ତି। ତ 20 ମାର୍କ ଯଦି ଅଧିକା ରଖୁଛନ୍ତି ଜୁନିୟର ଆସିଷ୍ଟାଣ୍ଟରୁ, ତାହେଲେ ଆପଣମାନେ ପିଓ ପାଇପାରିବେ। ଯେଉଁଠି ମୁଁ କହିବି 125 କଟଅଫ୍ ଯାଉଛି, ତ 125 ମାନେ ଏଟା ପିଓର କଟଅଫ୍ ନୁହଁ, 125 ମାନେ ଏଟା ଜୁନିୟର ଆସିଷ୍ଟାଣ୍ଟର କଟଅଫ୍। ତ ଜୁନିୟର ଆସିଷ୍ଟାଣ୍ଟର କଟଅଫ୍ 125 ମାନେ ଏଟା ଆପଣଙ୍କର ଯଦି ପିଓର କଟଅଫ୍ କହିବି 145 ସ୍କିଲ୍ ଟେଷ୍ଟ ପାଇଁ। ତ ଯେଉଁଠି ମୁଁ ସ୍କିଲ୍ ଟେଷ୍ଟ 125+ କହୁଛି, ସେଟା ହେଉଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ। 20 ମାର୍କ ଅଧିକା ବଢ଼ାନ୍ତୁ, ସେଇଟା ହେଉଛି ଆପଣଙ୍କର ପିଓ ମାର୍କ ପାଇଁ ହେଇଯିବ 145+। ଯେଉଁଠି ଗୋଟିଏ, ଦୁଇଟି, ପାଞ୍ଚଟି ପୋଷ୍ଟ ଅଛି ପିଓର, ସେଠି ଆପଣମାନେ ଡାଇରେକ୍ଟ ଏଠି ଧରନ୍ତୁ, ପିଓରେ ଲେଖିକି ରଖନ୍ତୁ, ପିଓରେ ଆପଣଙ୍କର ସେଠି ଯେଠି ଗୋଟିଏ, ଦୁଇଟି, ପାଞ୍ଚଟି ପୋଷ୍ଟ ଅଛି, ସେଠି 165+ ଯିବ ହିଁ ଯିବ, ତାର କିଛି ସନ୍ଦେହ ନାହିଁ। 165+ ଯିବ ହିଁ ଯିବ। ବଟ୍ ଯେଉଁଠି ଅଧିକା ପୋଷ୍ଟ ଅଛି ସେଠି କଥା ଅଲଗା। ତ ଜାଣିନେବା ପ୍ରିଡିକ୍ଟ କ'ଣ, କିପରି କ'ଣ ଯିବ ଆପଣମାନଙ୍କର। ମୁଁ ତିନୋଟି କ୍ୟାଟେଗୋରୀର ଡିଭାଇଡ଼ କରିବି ଆପଣଙ୍କର। ଯେଉଁ ରହିଲା, ଦେଖନ୍ତୁ, ଆପଣଙ୍କର ତିନୋଟି କ୍ୟାଟେଗୋରୀର ମୁଁ ଡିଭାଇଡ଼ କରିବି ସ୍କିଲ୍ ଟେଷ୍ଟ ପାଇଁ। ଆପଣଙ୍କର ଯେଉଁ ରହିଲା ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟରେ ତିନୋଟି କ୍ୟାଟେଗୋରୀ, ଯେଉଁଟା ହେଉଛି ଫାଷ୍ଟ ଯେଉଁ ହାଇ କଟଅଫ୍ ବାଲା ଡିଷ୍ଟ୍ରିକ୍ଟ, ମିଡ଼ିୟମ୍ କଟଅଫ୍ ବାଲା ଡିଷ୍ଟ୍ରିକ୍ଟ ଆଉ ଲୋ କଟଅଫ୍ ବାଲା ଡିଷ୍ଟ୍ରିକ୍ଟ। ତ high cut off district, medium cut off district ଆଉ ଲୋ କଟଅଫ୍ ଡିଷ୍ଟ୍ରିକ୍ଟ, ଏଗୁଡ଼ା ତ ଆପଣମାନେ ଜାଣିଛନ୍ତି। ଏଟା ହେଉଛି କୋଷ୍ଟାଲ ଏରିଆ, ମେନଲି କୋଷ୍ଟାଲ ଏରିଆରେ ଚାଲିଯାଉଛି। ଲୋ ଡିଷ୍ଟ୍ରିକ୍ଟ ହେଉଛି ମାଉଣ୍ଟେନ୍ ଏରିଆରେ ଯାଉଛି ଆପଣଙ୍କର। ତ ଏତେ ମୁଁ ଡିଷ୍ଟ୍ରିକ୍ଟ କହିହେବ ନାହିଁ, ତ ସେହିପରି ମୁଁ ଏଟା ମିକ୍ସ ତ କହିଦେଲି। ତ ସେଇ ଅନୁସାରେ ଆପଣମାନେ ଡିଭାଇଡ଼ କରିନେବେ। ମୁଁ ଏତେ ମେନସନ୍ କରୁନାହିଁ କେଉଁ କୋଷ୍ଟାଲରେ, ଆପଣମାନେ ଜାଣିନାହାନ୍ତି କି କୋଷ୍ଟାଲରେ ଆପଣମାନେ ରହୁଛନ୍ତି କି ରହୁନାହାନ୍ତି, କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆପଣଙ୍କର କି ନୁହଁ। ଯେପରି ଏକ୍ଜାମ୍ପଲ୍ ମୁଁ ଦେଇଦେଲି ବାଲେଶ୍ୱର, ଭଦ୍ରକ। ଭଦ୍ରକ ଟିକେ କମ୍ ଯାଏ, ତଥାପି ଭଦ୍ରକ ଏଠି ନେଇଛି। ଭଦ୍ରକ, କଟକ ରହିଲା, ଭୁବନେଶ୍ୱର ରହିଲା, ଯାହାକି ଖୋର୍ଦ୍ଧା, ସେହିପରି ପୁରୀ ରହୁଛି। ଏହିପରି ଆପଣଙ୍କର ରହୁଛି। ତା ପୁରୀ ବି ମିକ୍ସରେ ଯାଇପାରେ, because Puri କୋଷ୍ଟାଲରେ ଯାଉଛି, ବଟ୍ ମିକ୍ସରେ ଆପଣଙ୍କର ମିଡ଼ିୟମ୍ ଡିଷ୍ଟ୍ରିକ୍ଟରେ କାଉଣ୍ଟ ହୁଏ। ତ ତାପରେ ଆମେ ଦେଖିବା ଏଠି ଗଞ୍ଜାମ ବି ରହିବ, ଏହିପରି ଆପଣଙ୍କର ରହୁଛି। ତ ତାପରେ କିଛି ରହିବ ଆପଣଙ୍କର ଏଠି ରହିବ ଆପଣଙ୍କର ଆଉ ଯାହା ରହିଗଲା, ବଲାଙ୍ଗୀର ରହୁ, ଏସବୁ ଆପଣଙ୍କର ଏଠି ରହିବ। ଏଠି ଆପଣଙ୍କର କଳାହାଣ୍ଡି ହଉ, ମୟୂରଭଞ୍ଜ। ଦେଖନ୍ତୁ, ଏ ଦୁଇଟା ଭିତରେ ବିଲଙ୍ଗସ୍ କରୁଛି ମୟୂରଭଞ୍ଜ। ମେ ବି ମିକ୍ସ ହେଇପାରେ, ମେ ବି ଲୋ ହେଇପାରେ। ତ ତଥାପି ମୁଁ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ମୁଁ କହିବି ଆପଣମାନଙ୍କୁ। ତ ମନେ ରଖନ୍ତୁ, ଆପଣଙ୍କର ଯେଉଁ କଟଅଫ୍ ଆପଣଙ୍କର ରହିଲା ଲୋ ଡିଷ୍ଟ୍ରିକ୍ଟ, ମିଡ଼ିୟମ୍ ଡିଷ୍ଟ୍ରିକ୍ଟ, ଏଇସବୁ ଯେ କହିଲି ମୁଁ, ତ ଲୋ ଯଦି ମୁଁ କହିବି ହାଇ ଡିଷ୍ଟ୍ରିକ୍ଟ ବାଲା, ତ ହାଇ ଡିଷ୍ଟ୍ରିକ୍ଟରେ ଆପଣଙ୍କର କଟଅଫ୍ ରହିବ ଯଦି ଦେଖନ୍ତୁ, ପିଓ ପାଇଁ କହୁଛି, ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ। ପ୍ରଥମ ଜୁନିୟର ଆସିଷ୍ଟାଣ୍ଟ କହୁଛି, ତାପରେ ପିଓ କହୁଛି। ତ ଜୁନିୟର ଆସିଷ୍ଟାଣ୍ଟ ଯଦି ଆପଣମାନେ ଦେଖିବେ, ତ ଜୁନିୟର ଆସିଷ୍ଟାଣ୍ଟରେ ଆପଣଙ୍କର କଟଅଫ୍ କେତେ ଯିବ? ତ ଯଦି ହାଇ ଡିଷ୍ଟ୍ରିକ୍ଟ ବାଲା କହିବି, ଆପଣଙ୍କର ମନେ ରଖନ୍ତୁ 130+। UR candidate ପାଇଁ କହୁଛି ମୁଁ, UR candidate. ତ ଜୁନିୟର ଆସିଷ୍ଟାଣ୍ଟ 130+ ଯଦି ରଖୁଛନ୍ତି ଆପଣମାନେ, ସ୍କିଲ୍ ଟେଷ୍ଟ ପାଇଁ, ସେ ସ୍କିଲ୍ ଟେଷ୍ଟ ପାଇଁ ଆପଣମାନେ ଯାଇପାରିବେ। ଏ ସ୍କିଲ୍ ଟେଷ୍ଟ ପାଇଁ କହୁଛି, 130+ ଯଦି ରହୁଛି, ସ୍କିଲ୍ ଟେଷ୍ଟ ପାଇଁ ଯାଇପାରିବେ। କାହାକୁ ବି ଦେଖନ୍ତୁ କମ୍ ଲାଗୁଥିବ, ମୁଁ ଜାଣିପାରୁଛି କାହାକୁ ବି କମ୍ ଲାଗୁଥିବ, ବଟ୍ ପ୍ରିଡିକ୍ଟ ଆପଣମାନେ ଯାହା କଲି, ଏକ୍ଜାମ୍ ପରେ ଆପଣମାନେ ଯାହା ବି ଭାବୁଛନ୍ତି ତାହା ବଦଳିଯାଏ। ତ ଆପଣଙ୍କର ଯେତେବେଳେ ରେଜଲ୍ଟ ଆସିବ, ତ ସେତେବେଳେ ଆପଣମାନେ ଜାଣିପାରିବେ କେତେ କ'ଣ ମୋର କଥା ଠିକ୍ ହେଇଛି କି ନାହିଁ। ମାନୁଛି 170, 175 ମଧ୍ୟ ରଖିଛନ୍ତି, 160+ ବି ରଖିଛନ୍ତି ଢେର ପିଲା, ବଟ୍ ସମସ୍ତେ ତ ରଖିନାହାନ୍ତି ନା। ଏମାନେ ହେଉଛନ୍ତି ହାଇ, ମାନେ ର୍ୟାଙ୍କରେ ଯିବେ ଏମାନେ, ତ ହାଇ ର୍ୟାଙ୍କରେ ଯିବେ, ର୍ୟାଙ୍କ 1, ର୍ୟାଙ୍କ 2, ର୍ୟାଙ୍କ 10 ପର୍ଯ୍ୟନ୍ତ ଏହିପରି ଆପଣମାନେ ଆସିବେ। ବଟ୍ କଟଅଫ୍ ଏଇଟା ବିଲକୁଲ ବି ନୁହଁ।
ତ କଟଅଫ୍ ଅଲଗା, ଯାହାକି ଜୁନିୟର ଆସିଷ୍ଟାଣ୍ଟର 130 ପ୍ଲସ୍, ଆଉ ଯାହା ରହିଲା ଆପଣଙ୍କର ପିଇଓ, ତ ପିଇଓ ପାଇଁ ଆପଣଙ୍କର 150 ପ୍ଲସ୍। ତ ଏଇଟା ମୁଁ କହୁଛି କ'ଣ ପାଇଁ? ସ୍କିଲ୍ ଟେଷ୍ଟ ପାଇଁ ଜୁନିୟର ଆସିଷ୍ଟାଣ୍ଟ 130 ପ୍ଲସ୍, ପିଓ ପାଇଁ 150 ପ୍ଲସ୍ ଆପଣଙ୍କର ରହୁଛି। ଏଇଟା ହେଉଛି ହାଇରେ ହାଇ ଡିଷ୍ଟ୍ରିକ୍ଟ ବାଲା। ତାର 20 ମାର୍କର ବି ଡିଫରେନ୍ସ କ'ଣ ପାଇଁ ତାହା ମଧ୍ୟ ମୁଁ କହିବି ଆପଣମାନଙ୍କୁ। ତ 130 ପ୍ଲସ୍ ଯଦି ଆପଣମାନେ ରଖୁଛନ୍ତି କେଉଁଥିରେ, ଯଦି +3 ପିଲା ଅଛନ୍ତି, ତାହେଲେ ସେଫ୍, ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ଯାଇପାରିବେ। ହାଇ ଡିଷ୍ଟ୍ରିକ୍ଟରେ ଯାଉଛନ୍ତି ଯଦି ପିଓ ପାଇଁ 150 ପ୍ଲସ୍। ଏଇଟା ହେଉଛି ଆପଣଙ୍କର UR candidate ପାଇଁ। SC BC ପାଇଁ ଯଦି କହିବା, SC BC ପାଇଁ ଆପଣମାନେ 2 ମାର୍କ କମେଇ ନିଅନ୍ତୁ। ଯଦି SC ପାଇଁ କହିବା ଆପଣଙ୍କର ଫିମେଲ୍ ପାଇଁ, ତାପରେ ଫିମେଲ୍ କହୁଛେ, ତ ଫିମେଲ୍ ପାଇଁ ଯଦି କହିବା ଆପଣଙ୍କର 5 ମାର୍କ କମେଇ ନିଅନ୍ତୁ। SC ପାଇଁ ଯଦି କହିବା ଆପଣଙ୍କର 10 ମାର୍କ କମେଇ ନିଅନ୍ତୁ। ST ପାଇଁ କହିବା ଯଦି ଆପଣଙ୍କର 15 ମାର୍କ କମେଇ ନିଅନ୍ତୁ। ତ ଏହିପରି ସବୁଥିରେ କମେଇ ନେବେ, ପିଓରେ ବି କମେଇ ନେବେ, ଜୁନିୟର ଆସିଷ୍ଟାଣ୍ଟରେ, ଏହିପରି ଆପଣମାନେ କମେଇ ନେବେ। ତ 130 ପ୍ଲସ୍ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଯଦି ସ୍କିଲ୍ ଟେଷ୍ଟରେ 130 ପ୍ଲସ୍ ଯିବ, ଫାଇନାଲରେ କେତେ ଯିବ? ଫାଇନାଲରେ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଯିବ 135 ପ୍ଲସ୍। ତ 135 plus junior assistant, PO ଯିବ 155 ପ୍ଲସ୍। ତ ଆପଣଙ୍କର ହାଇ ଡିଷ୍ଟ୍ରିକ୍ଟ ବାଲା ଯେଉଁଟା କହୁଛି, ଏଇଟା ନୁହଁ କି ଆପଣଙ୍କର ଗୋଟିଏ ଦୁଇଟା ପାଞ୍ଚଟା ପୋଷ୍ଟ ଅଛି ସେଇଟା ଏପରି ଯିବ। ଗୋଟିଏ ଦୁଇଟା ପାଞ୍ଚଟା ପୋଷ୍ଟ ବାଲା ମୁଁ କହିଛି 165 ପ୍ଲସ୍ ଯିବ ହିଁ ଯିବ, ତ ସେଇଟା ଅଲଗା। ତ ଏଠି ଆପଣଙ୍କର 135 ପ୍ଲସ୍ ଯିବ କେଉଁଥିରେ? ଜୁନିୟର ଆସିଷ୍ଟାଣ୍ଟରେ। ଆଉ ପିଓ ପାଇଁ 155 ପ୍ଲସ୍ ଯିବ। ତ ଯଦି ମିଡ଼ିୟମରେ ଦେଖିବା, ଆପଣଙ୍କର ମିଡ଼ିୟମରେ ବେଶୀ କିଛି ଫରକ ଦେଖିବାକୁ ମିଳିବନି। କ'ଣ ପାଇଁ? ତାର ବି ରିଜନ୍ ଅଛି। କ'ଣ ପାଇଁ ନା ଇଜି କ୍ୱେଶ୍ଚନ୍ ଥିଲା ଆପଣଙ୍କର, ଇଜି କ୍ୱେଶ୍ଚନ୍ ଥିଲା। ସୋ ଆପଣଙ୍କର ଫରକ ବି ବେଶୀ ଦେଖିବାକୁ ମିଳିବନି, 5 ମାର୍କର ଫରକ ଦେଖିବାକୁ ମିଳିବ, ଯାହାକି ଜୁନିୟର ଆସିଷ୍ଟାଣ୍ଟର ଏଠି ଦେଖିବାକୁ ମିଳିବ 125 ପ୍ଲସ୍। ତ ପିଓ ପାଇଁ ଯଦି ଦେଖିବା, ଆପଣଙ୍କର ପିଓ ପାଇଁ ଦେଖିବା ଏଠି 145 ପ୍ଲସ୍ ଯଦି ରଖୁଛନ୍ତି। ପୁଣି ଯଦି ୟା ଫାଇନାଲକୁ ଯଦି ଦେଖିବା, ତାହେଲେ ଫାଇନାଲ ୟା ବଦଳିଯିବ କ'ଣ? 125ଟା ହେଇଯିବ 130 ପ୍ଲସ୍। ଆଉ ଯଦି ଦେଖିବା ପିଓ ପାଇଁ 145ଟା ହେଇଯିବ 150 ପ୍ଲସ୍ ଯଦି ରଖୁଛନ୍ତି, ତାହେଲେ ଆପଣମାନେ ଫାଇନାଲକୁ କ୍ଲିୟର ହେଇଯିବେ, ସ୍କିଲ୍ ଟେଷ୍ଟ ପରେ ଫାଇନାଲରେ ସିଲେକ୍ସନ୍ ହେଇଯିବେ। ଏଟା ଦେଖିବା ଯଦି 120 ଜୁନିୟର ଆସିଷ୍ଟାଣ୍ଟ ଯଦି ଦେଖିବା 120 ପ୍ଲସ୍, ଆଉ ଯଦି ପିଓ ଦେଖିବା ଆପଣଙ୍କର 140 ପ୍ଲସ୍। ଇଏ ମଧ୍ୟ ଆପଣଙ୍କର ଫାଇନାଲକୁ ଯଦି ଦେଖିବା 125 ପ୍ଲସ୍ ହେଇଯିବ, ଆଉ 145 ପ୍ଲସ୍ ହେଇଯିବ ଆପଣଙ୍କର ଫାଇନାଲରେ, ଯେଉଁଟା ଲୋ କଟ୍ ଅଫ୍ ଡିଷ୍ଟ୍ରିକ୍ଟ ଗୁଡ଼ା। ତ ଏହିପରି ଆପଣଙ୍କର କଟ୍ ଅଫ୍ ଭେରି କରିବ। ଆଉ ମୁଁ କହି ରଖେ, ଆପଣମାନେ ଯଦି ସ୍କିଲ୍ ଟେଷ୍ଟରେ 3 ଗୁଣା ପିଲା ନିଆଯିବ, ତ 3 ଗୁଣା ପିଲା ଭିତରେ ଏଇଟା ଗୋଟେ ଖୁସି ଖବର ଆପଣମାନଙ୍କ ପାଇଁ ମୁଁ କହୁଛି। ସ୍କିଲ୍ ଟେଷ୍ଟ ପରେ ଆପଣଙ୍କର ଯେଉଁ ଖୁସି ଖବରଟା ମୁଁ ଆପଣମାନଙ୍କ ପାଇଁ ସେୟାର କରିବା ପାଇଁ ଯାଉଛି, ଯାହା ଦେଖନ୍ତୁ 3 ଗୁଣା। ଆଉ ଗୋଟେ ଖୁସି ଖବର ଏଇଟା କି ଆପଣ ଯଦି 3 ଗୁଣା କ୍ୟାଣ୍ଡିଡେଟ୍ ଭିତରେ ସିଲେକ୍ଟ ହେଉଛନ୍ତି ନା, ତ ଆପଣଙ୍କର ମାନନ୍ତୁ ଡିଷ୍ଟ୍ରିକ୍ଟରେ 100ଟି ପୋଷ୍ଟ ଅଛି। ତ ଡିଷ୍ଟ୍ରିକ୍ଟରେ ଯଦି 100ଟି ପୋଷ୍ଟ ଅଛି, ଆପଣଙ୍କର 3 ଗୁଣାର କ୍ୟାଣ୍ଡିଡେଟ୍ ନିଆଯିବ, ମାନେ 300 ପିଲା ନିଆଯିବ। ଯଦି ଏଇ 300 ପିଲା ଭିତରେ ଆସିଯାଉଛନ୍ତି ଆପଣମାନେ, ତାହେଲେ ଆପଣମାନଙ୍କର 90% ସିଓର ହେଇଯାଆନ୍ତୁ ଆପଣମାନେ ଚାକିରି ପାଇବେ। 90% ସିଓର ହେଇଯାଆନ୍ତୁ ଆପଣମାନେ ଚାକିରି ପାଇବେ। କ'ଣ ପାଇଁ 90% କହିଲି ସିଓର ହେଇଯାଆନ୍ତୁ ନା, 90% ଯେଉଁମାନେ ଆପଣଙ୍କର କିଛି କଟିବେ, କିପରି କଟିବେ ପୁରା ଡିଟେଲ୍ସ ମୁଁ ଏହା କହୁଛି, ଆପଣମାନେ ମଜା ଲାଗିବ। ଦେଖନ୍ତୁ କିପରି ଆପଣମାନଙ୍କୁ ନିଆଯାଏ। ତ ଏହା ଆପଣମାନଙ୍କ ପାଇଁ ଡିସ୍କସନ୍ କରିବି, ଯାହାଫଳରେ ମୋର ପ୍ରିଡିକ୍ଟ କିଛି ସତ ହେଇଯାଏ। କ'ଣ ଦେଖନ୍ତୁ, 100, ତ ଯେଉଁ 100 ମାର୍କର ଅଛି ଆପଣଙ୍କ ପାଖରେ, ତ 100 ମାର୍କର ମୁଁ ସରି 100ଟି ପୋଷ୍ଟ ଅଛି, ମୁଁ କହିଲି 100ଟି ପୋଷ୍ଟ ଅଛି। 100ଟି ପୋଷ୍ଟ ଭିତରେ ମୁଁ କହିବି 50ଟି ଅଛି ପିଓ ପାଇଁ, ଆଉ ରହିଲା ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହିଲା 50ଟି। ଜୁନିୟର ଆସିଷ୍ଟାଣ୍ଟ ପାଇଁ କହିଲି ମୁଁ 50ଟି, 100ଟି ପୋଷ୍ଟ ଅଛି, 50ଟି ପିଓ ପାଇଁ, 50ଟି ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣମାନଙ୍କ ଡିଷ୍ଟ୍ରିକ୍ଟ ପାଇଁ। ତ ଟୋଟାଲ୍ 100ଟି ପୋଷ୍ଟରୁ ପିଲା ନେବେ କେତେ ନା ପିଲା ନେବେ 300 ପିଲା। ପିଲା ନେବେ 300। 300 ଭିତରୁ 150 ରହିବ କେତେ ପିଓ ମାନଙ୍କର, ଆଉ 150 ରହିବ କ'ଣ ଜୁନିୟର ଆସିଷ୍ଟାଣ୍ଟ। ଜୁନିୟର ଆସିଷ୍ଟାଣ୍ଟ 150, ପିଓ 150 ପିଲା ନେବେ ନା, 3 ଗୁଣା ପିଲା ନେବେ। ତ।
ସେଠି ରହିବ 150 ପିଲା ରହିବ ପିଓ, 150 ରହିବ ଜୁନିୟର ଆସିଷ୍ଟାଣ୍ଟ। କ'ଣ ପାଇଁ ନା 50ଟି ଲେଖାଏଁ ପୋଷ୍ଟ ଅଛି, 3 ଗୁଣା। ତ ଏଠି ମଧ୍ୟରୁ ଆପଣମାନଙ୍କର ଦେଖିବେ ଯେ ଏକ୍ଜାମ୍ ତାପରେ ସ୍କିଲ୍ ଟେଷ୍ଟ ପାଇଁ ଯିବେ। ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଇଏ ଖାଲି ସ୍କିଲ୍ ଟେଷ୍ଟ ନୁହେଁ, ବହୁତ ସ୍କିଲ୍ ଟେଷ୍ଟ ହେଇଛି ଯେଉଁଥିରେ ଆପଣଙ୍କର 90% ପିଲା ଯାଇଛନ୍ତି। କ'ଣ ପାଇଁ ତା ମଧ୍ୟ ରିଜନ୍ ଅଛି। କାହାର କ'ଣ ଅସୁବିଧା ହେଲା, କାହାର ଆଉ କେଉଁଠି ଜବ୍ ହେଇଗଲା, କ'ଣ କଥା, ସେଇ ଅନୁସାରେ 90% ପିଲା ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ ଯାଆନ୍ତି। ତ ସ୍କିଲ୍ ଟେଷ୍ଟ ପାଇଁ ଯଦି 90% ପିଲା ଆପଣଙ୍କର ଯାଆନ୍ତି, ତାହେଲେ ମୁଁ 90% ବି କହିଲିନି, 95% ମୁଁ କହିଲି। 95% ପିଲା ଯିବେ। ତ 95% ପିଲା ଯିବେ, 5% ପିଲା ସ୍କିଲ୍ ଟେଷ୍ଟରେ କଟିବେ ହିଁ କଟିବେ। କ'ଣ ପାଇଁ ତାର ବି ରିଜନ୍ ଅଛି। ଯେଉଁମାନେ ବିଲକୁଲ ବି ସିରିୟସ୍ ନୁହନ୍ତି, ସେମାନେ ସ୍କିଲ୍ ଟେଷ୍ଟରେ କଟିବେ ତ କଟିବେ। 90% ପିଲା, ମୁଁ ଗ୍ୟାରେଣ୍ଟି ଦେଇକି କହିଲି, 90% ପିଲା ସ୍କିଲ୍ ଟେଷ୍ଟ ପରେ 10% ପିଲା ଆପଣଙ୍କର ପଳେଇଥିବେ। ତାହେଲେ ରହିଲା କେତେ ପିଲା ଆପଣଙ୍କର? 10% ପିଲା ଯଦି ପଳେଇବେ, ତାହେଲେ ରହିଲା କେତେ? ତାହେଲେ 135। ତ 135, ଏଥିରେ ମଧ୍ୟ 135 ରହିଲା। ତ 300ଟି ପୋଷ୍ଟ ତ ନାହିଁ ନା, ପୋଷ୍ଟ ଟୋଟାଲ୍ ଆମର 100ଟି ପୋଷ୍ଟ। ତ 135, 135 ଦୁଇଟା ମିଶାଇ ଦେଲେ ଆପଣଙ୍କର କେତେ ଆସିଲା? 270। ତ 270ଟି ପିଲା ରହିଗଲେ। 270ରୁ 270 ତ ଯିବେନି ନା, 100 ପିଲାକୁ ନିଆଯିବ। ତ 100 ପିଲାକୁ ଯେଉଁ ନିଆଯିବ, 270 ପିଲା ଅଛନ୍ତି, ଏଠି କ'ଣ କରାଯିବ ନା ଆପଣଙ୍କର ଯେଉଁ ସ୍କିଲ୍ ଟେଷ୍ଟ ପରେ ପିଲା କଟିଯିବା ପରେ 135 135 ରହିଲେ, ସ୍କିଲ୍ ଟେଷ୍ଟ ପରେ ଯେଉଁ ଆପଣଙ୍କର ପିଓର ପୋଷ୍ଟ ଆପଣଙ୍କର ଫିଲ୍ଅପ୍ କରାଯିବ। ତ ପିଓର ପୋଷ୍ଟ ଯେଉଁ ପାଇଁ ଦେଢ଼ ଗୁଣା ପିଲା ଡକାଯିବ। ତ ଦେଢ଼ ଗୁଣା ପିଲା ଯେଉଁ ଡକାଯିବ, ଆପଣଙ୍କର 75 ପିଲା ଡକାଯିବ। ତ ସେଥିମଧ୍ୟରୁ ଏଠି 75 କ'ଣ ଅଛନ୍ତି? 135 ଜଣ ଅଛନ୍ତି ନା। ତ ଦେଢ଼ ଗୁଣା ପିଲା ଡକାଯିବ। ସେଠୁ ମଧ୍ୟରୁ ଆପଣଙ୍କର ଦେଖନ୍ତୁ, 135 ଯେଉଁ ପିଲା ଅଛନ୍ତି, ସେଠୁ ମଧ୍ୟରୁ ଆପଣଙ୍କର ମୁଁ ମାନିନେଲି ସେଇ 50 ପିଲା ଯିବେ, 50 ପିଲା ସିଲେକ୍ଟ ହେବେ। କିନ୍ତୁ 135ରୁ ଆପଣମାନେ ମନେ ରଖନ୍ତୁ, 30% ପିଲା ଅଛନ୍ତି ଜୁନିୟର +2 ପିଲା, ଆଉ 30% ଅଛନ୍ତି +3 ପିଲା। ତ ଯେଉଁ ପିଓର ରହିଲା 135, ତ 135ରୁ 70% ରହିଲା ଆପଣଙ୍କର କେଉଁ ପିଲା? +3 ପିଲା, ଆଉ 30% ରହିଲା ଆପଣଙ୍କର +2 ପିଲା। ତ +2 ପିଲା, ତ ସେଥିମଧ୍ୟରୁ ଆପଣଙ୍କର 30% ବି ପିଲା ଆପଣଙ୍କର ନେବେ ଏଇ ପୋଷ୍ଟରେ। ତ ଆପଣଙ୍କର ଯେଉଁ ରହିଲା, ଦେଖନ୍ତୁ, 50ଟି ପୋଷ୍ଟ ଭିତରୁ ଆପଣଙ୍କର ନିଆଯିବ 50ଟି, ତ ପିଲା ଅଛନ୍ତି 135, ତ 30% ପିଲା ବି କଟିଯିବେ, ଯେଉଁଥିରେ ଆପଣମାନେ +2 ପିଲା ଯେଉଁମାନେ ପାଇପାରିବେନି, ସେମାନେ ତ କଟିଯିବେ, ଆଉ ଜୁନିୟର ଆସିଷ୍ଟାଣ୍ଟକୁ ଆସିପାରିବେ ନାହିଁ। ତ ସେଠି କଟିଗଲା ପରେ ଆପଣଙ୍କର କେତେ ରହିଯିବ? ଆପଣଙ୍କର ପାଖାପାଖି ଦେଖିବାକୁ ମିଳିବ, ଏଠି ତ 50ଟି ଫିଲ୍ଅପ୍ ହେଇଗଲା, +2 +3 ପିଲା ମିଶିକି କେତେ? +3 70% ବି ରହିବ, +2 30% ପିଲା ରହିବ। ଏଠି ହେଇଗଲେ 50 ପୋଷ୍ଟ ପଳେଇଗଲା, ପିଓର ପଳେଇଗଲା। ତାପରେ ଆଉ ଯେଉଁ ରହିଗଲା, ଆଉ ଏଠି ରହିଗଲା କେତେ? 80। ତ 80 ପିଲା ଯେଉଁ ରହିଗଲା 50 ପୋଷ୍ଟ ଗଲା ପରେ ପିଓର, ତ 80 ଯେଉଁ ପିଲା ରହିଗଲା, ସେଠି ମଧ୍ୟରୁ ଆପଣଙ୍କର +2 ରହିବ 30%, +3 ରହିଥିବ 70%। ତ 30% ବି ଯଦି ଆମେ ଧରିବା 25 ଧରନ୍ତୁ, ତ ଯଦି 25 ବି ଯଦି ପିଲା ଆପଣଙ୍କର +3 ପିଲା ଅଛନ୍ତି ଏଠି, 25 30 ପିଲା, ତ 30 ପିଲା ଆପଣଙ୍କର ରହିଛନ୍ତି ଏଠି। କ'ଣ 180 ଯେଉଁ ବାହାରି ପଡ଼ିଲେ, ପିଓରେ ସିଲେକ୍ସନ୍ ହେଲେନି, ସେମାନଙ୍କ ମଧ୍ୟରୁ 30 ପିଲା ହେଉଛନ୍ତି +2, ଆଉ 50 ପିଲା ହେଉଛନ୍ତି +3। ତ 50 ପିଲା, 30 ପିଲା ଆଉ ଜମାରୁ ତ ଜିଏରେ ପାଇପାରିବେ ନାହିଁ, ତ 30 ପିଲା ପୁରା ପଳେଇଗଲେ। ଆଉ ରହିଲେ କେତେ? 50। ତ 50 ଯେଉଁ କେଉଁଥିରେ ପିଲା ରହିଲେ? 50 ଆପଣଙ୍କର +3 ପିଲା ରହିଲେ। ସେ +3 ପିଲା ଆସିକି ଏଠି ଜଏନ୍ ହେଇଗଲେ। ଏଇ ଯେଉଁ 135 ଥିଲା, ଏଠି ଜଏନ୍ ହେଇକି 185, 185 କରିଦେଲେ। ଏଠି ପିଲା ସଂଖ୍ୟା କେତେ କରିଦେଲେ? 185। ତ 185ରୁ ତ 185 ନିଆଯିବନି, ପୁଣି 50 ନିଆଯିବ। ତ ସେଠି 50 ଯେଉଁ ନିଆଯିବ, ସେଠି ମଧ୍ୟରୁ ଆପଣଙ୍କର 135 ଭିତରେ ମଧ୍ୟ ଅଛନ୍ତି +2 ପିଲା, ଯେଉଁମାନେ ଆଶାରେ ଥିଲେ କାଳେ +3 ପିଓ ମିଳିବ। 135ରେ ବି ଆପଣଙ୍କର 35 ମାନି ନିଅନ୍ତୁ +3 ପିଲା। ତ ଏଠି ରହିଲା 100, ଏଠି 50, ତ ଏଠି 185 ନୁହଁ, ଏଇଟା ହେଇଯିବ ଆପଣଙ୍କର 150। ତ ଆଉ ରହିଗଲା 150 ହେଉଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ। ତ କିନ୍ତୁ ଜୁନିୟର ଆସିଷ୍ଟାଣ୍ଟର ଅଛି କେତେଟା? ସେଇ 50ଟି ପୋଷ୍ଟ। ତ 150 ଯେହେତୁ ପିଲା ଅଛନ୍ତି ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ସେଠି ଡାକିବେ କେତେ କେତେ ପିଲା ଡାକିବେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍? ଦେଢ଼ ଗୁଣା ଡାକିବେ। ତାହେଲେ 75 ପିଲା ଧର ଡାକିବେ, ତ 75 ଯେଉଁ ପିଲା ଡାକିବେ, ସେଥିମଧ୍ୟରୁ ଆହୁରି 75 ଏଠି ବାଦ ଦେବାକୁ ପଡ଼ିବ। ସେଥିମଧ୍ୟରୁ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନରେ ବହୁତ ପିଲା ଯାଆନ୍ତିନି। କ'ଣ ପାଇଁ? ବହୁତ ପିଲା ଆସିଛନ୍ତି କ'ଣ ପାଇଁ? ପିଓ ପାଇଁ। ଏଇଟା ମନେ ରଖନ୍ତୁ, ବହୁତ ପିଲା ଚାକିରି କରିଛନ୍ତି, ତଥାପି ଆସିଛନ୍ତି ପିଓ ପାଇଁ। Because PO ହେଉଛି, ବହୁତ ପିଲା ଭାବୁଛନ୍ତି ଯେ ପିଓ ହେଉଛି ଗୋଟିଏ ଘୁଷର ଚାକିରି, ତ ଉପରି ମିଳିବ ବହୁତ, ତ ସେଇ ପାଇଁ ଆସିଛନ୍ତି। ବହୁତ ପିଲା ଯେଉଁମାନେ ଚାକିରି କରିଛନ୍ତି, ସେଇମାନେ ବି ଆସିଛନ୍ତି। କ'ଣ ପାଇଁ? ଜୁନିୟର ଆସିଷ୍ଟାଣ୍ଟ ପାଇଁ ନୁହଁ, ପିଓ ପାଇଁ ଆସିଛନ୍ତି। ତ ପିଓ ପାଇଁ ଯେଉଁମାନେ ଆସିଛନ୍ତି, ସେମାନେ ଜୁନିୟର ପିଓରେ ଯଦି ପାଇଲେନି, ଜୁନିୟର ଆସିଷ୍ଟାଣ୍ଟ ପାଇଲେ, ସେମାନେ ତ ଚାକିରି କରିଛନ୍ତି, ଆଉ ଜୁନିୟର ଆସିଷ୍ଟାଣ୍ଟରେ ଆଡ଼ମିଟ୍ ହେବେନି ବା ଜୁନିୟର ଆସିଷ୍ଟାଣ୍ଟରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆସିବେ ନାହିଁ। ତ ଯାହାଫଳରେ ଏଇ ଯେଉଁ 100 150ଟି ପିଲା ରହିଗଲେ, ସେଇ 150 ପିଲା ଭିତରୁ ମୁଁ ଗ୍ୟାରେଣ୍ଟି ଦେଇ କହିଲି, 100 ପାଖାପାଖି ପିଲା ଆସିବେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତାର ମଧ୍ୟ ରିଜନ୍ ମୁଁ କହିଦେଲି କ'ଣ ପାଇଁ। ମୁଁ କହିଲି, ସିଜିଏଲ୍ର ଯେଉଁ ଏକ୍ଜାମ୍ ହେଇଛି, ସିଜିଏଲ୍ରେ ଯେତେ ପିଲା ଏକ୍ଜାମ୍ ଦେଇଛନ୍ତି, 90% ଉପରେ ପିଲା ଦେଖନ୍ତୁ ଏଇ 150 ପୋଷ୍ଟ ଭିତରେ ଥିବେ। 90% ଉପରେ ପିଲା ସେମାନେ ଯେଉଁ ସିଜିଏଲ୍ରେ ପଳେଇବେ। ସିଜିଏଲ୍ରେ ତ ପ୍ରତି ଡିଷ୍ଟ୍ରିକ୍ଟରୁ ଦେଖନ୍ତୁ 50-60 ପିଲା ତ ଯିବେ ହିଁ ଯିବେ ସିଜିଏଲ୍ ପାଇଁ। ତ ପ୍ରତି ଡିଷ୍ଟ୍ରିକ୍ଟରୁ ଯେଉଁ 50-60 ପିଲା ଯିବେ, ଏଇ 50 ତ ଆପଣଙ୍କର ଡିଷ୍ଟ୍ରିକ୍ଟରୁ ପଳେଇବେ, ସେମାନେ ଆସିବେ ନାହିଁ, because ସିଜିଏଲ୍ର ଆଗୁଆ ସରିଯିବ। ତ ସିଜିଏଲ୍ର ଆଗୁଆ ଯେହେତୁ ସରିଯିବ, ସେମାନେ ପିଓ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆସିବେ ନାହିଁ। ତ ଯଦି ଡକୁମେଣ୍ଟ ଭେରିଫିକେସନ୍ ଜୁନିୟର ଆସିଷ୍ଟାଣ୍ଟ ସେମାନେ ପାଇଗଲେ, ତ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଜମାରୁ ବି ଆସିବେ ନାହିଁ। ତ ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆସିଲେନି, ତ ସେମାନେ କ'ଣ କରିବେ ନା, 100 ପିଲା, ତ 100 ପିଲା ଭିତରୁ ଆପଣଙ୍କର ନିଆଯିବ କେତେ? 50। ତ ତଥାପି ଆପଣମାନେ ଭାବୁଛନ୍ତି 50 ତ ପୋଷ୍ଟ ଅଛି, ତଥାପି 100 ପିଲା ରହିଗଲେ, ତ 100 ପିଲାରୁ 50 ନିଆଯିବ। ତ କିପରି ନିଆଯିବ? ସେଠି ଆପଣଙ୍କର ଦେଖନ୍ତୁ ମାର୍କ ବଢ଼ାଯିବ। ତ ମାର୍କ ବଢ଼ାଯିବ କିପରି? ଆପଣଙ୍କର ମାର୍କ ବଢ଼ାଯିବ, ଆପଣଙ୍କର 5 ମାର୍କ ବଢ଼େଇ ଦିଆଯିବ। ତ 5 ମାର୍କ ବଢ଼େଇ ଦିଆଗଲେ ଆପଣଙ୍କର 50 ଜଣ ପିଲା ଏହିପରି କଟିଯିବେ। ଗୋଟିଏ ମାର୍କରେ ଆପଣଙ୍କର 10ରୁ 20 ପିଲା ଆପଣମାନଙ୍କୁ ଦେଖିବାକୁ ମିଳିଯିବ, ଯେତେ ଉପରକୁ ଯିବେ 10ରୁ 20। ନହେଲେ ତ 120ରୁ ଯଦି 130 ଭିତରେ ଦେଖିବା, ତ ଗୋଟିଏ ଗୋଟିଏ ମାର୍କରେ ଆପଣଙ୍କର 100 ଜଣ ଚାଲି ଆସିବେ। ଯଦି 120ରୁ ତଳକୁ ଯଦି ଦେଖିବା 110 ଭିତରେ, ତ ଗୋଟିଏ ଗୋଟିଏ ମାର୍କରେ, ଗୋଟିଏ ମାର୍କରେ 1 ମାର୍କ ଡିଫରେନ୍ସ ଆପଣଙ୍କର 500 ମଧ୍ୟ ବି ପିଲା ଦେଖିବାକୁ ମିଳିପାରେ। ଗୋଟିଏ ମାର୍କରେ 250, 500 ପିଲା ମଧ୍ୟ ଦେଖିବାକୁ ମିଳିପାରେ। ତ ସେହିପରି ମୁଁ କହୁଛି ଆପଣମାନଙ୍କୁ, ମନେ ରଖନ୍ତୁ, ଯଦି ମୁଁ ଦେଖିବି ଆପଣଙ୍କର ଏଇଟା ମନେ ରଖନ୍ତୁ, ଗୋଟିଏ ମାର୍କରେ ଆପଣଙ୍କୁ 20 ପିଲା ଦେଖିବାକୁ ମିଳିବ। କେଉଁଥିରେ? 140 ପ୍ଲସ୍। 130 ପ୍ଲସ୍ରେ ଆପଣଙ୍କର ଗୋଟିଏ ଏକ ମାର୍କରେ ଆପଣଙ୍କୁ 50 ପାଖାପାଖି ପିଲା ଦେଖିବାକୁ ମିଳିଯିବ। 120 ପ୍ଲସ୍ ଯଦି ହେଉଛି, ଗୋଟିଏ ମାର୍କରେ ଆପଣଙ୍କର 100 ପିଲା ପାଖାପାଖି ଦେଖିବାକୁ ମିଳିଯିବ ଗୋଟିଏ ମାର୍କରେ। ଧର ଏ ରଖିଛି ହାଫ୍ ମାର୍କରେ, ତାହେଲେ 50 ପିଲା ଦେଖିବାକୁ ମିଳିଯିବ। କି ଏଠି ଏକ ମାର୍କରେ ଯଦି 20 ପିଲା ଦେଖିବାକୁ ମିଳିଯାଉଛି 140 ପ୍ଲସ୍, ତ ଆପଣମାନେ ଦେଖିବେ ଯେ 141 ରଖିଛି, ତ 141, 141, 141, ଏହିପରି 10ଟି ପିଲା ଦେଖିବାକୁ ମିଳିବ। 141.5 ହେଇଗଲା, ତ 141.5, 141.5, ସେଇ ବି 10 ପିଲା। ଏହିପରି ବହୁତ ପିଲା ଆପଣମାନେ ଭେରି କରେ। ତ ସେହିପରି ମୁଁ ଯାହା କହିଲି ଆପଣଙ୍କର ପ୍ରିଡିକ୍ଟ, ଆଶା କରୁଛି ସତ ହେବ। ଆପଣମାନେ ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ କିଛି ଆପଣମାନଙ୍କୁ ଦେଖନ୍ତୁ, ଆପଣମାନେ ଯିଏ ଯାହାର ସାଟିସ୍ଫ୍ୟାକ୍ସନ୍ ଅନୁସାରେ ସେମାନେ କହିବେ। ତ ମୋତେ ଏତେ ଭିଡ଼ିଓ ମୁଁ କରିଛି, ଯାହାର ପ୍ରିଡ଼ିକ୍ସନ୍ କରିଛି, ଏତେ କଟଅଫ୍ କରିଛି, ତା ଭିତରୁ ମୁଁ ଯାହା ମୋର ନଲେଜ ତା ଅନୁସାରେ ମୁଁ ଆପଣମାନଙ୍କ ପାଇଁ ଆଣିଲି। ସେଇ ପ୍ରକାର ଏଇ ପ୍ରକାର କଟଅଫ୍ ଆପଣଙ୍କର ଭେରି କରେ। ତ ସେଇ 100ରୁ ଆପଣମାନଙ୍କର 5 ମାର୍କ ଯଦି ବଢ଼େଇ ଦିଆଯିବ, ଯେଉଁଟା ମୁଁ କହିଲି କଟଅଫ୍ ପରେ, ତାହେଲେ 50 ପିଲା ଆପଣମାନଙ୍କୁ ନିଆଯିବ। ତ ପୁରା ଫାଇନାଲ୍ ଯେମାନଙ୍କର ଜଏନିଂ ଲେଟର୍ ଆସିଯିବ। ତ ଏହିପରି ଆପଣଙ୍କର ହେଇଥାଏ। ତ thank you for watching this video. ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଶା କରୁଥିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣଙ୍କର ଯେଉଁମାନଙ୍କର ଏଇ ଏତିକି ମାର୍କ ଉପରେ ଅଛି, ସେମାନେ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର କରନ୍ତୁ। ସ୍କିଲ୍ ଟେଷ୍ଟ ପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ରେଗୁଲାରଲି ଆଣିବି, ସ୍କିଲ୍ ଟେଷ୍ଟ କିପରି ଆପଣମାନେ କରିବେ। ତ ମୁଁ ସ୍କିଲ୍ ଟେଷ୍ଟ ପାଇଁ ଆପଣମାନଙ୍କର ଭିଡ଼ିଓ ପ୍ରୋଭାଇଡ଼ କରିବି ଟାଇମ୍ ଟୁ ଟାଇମ୍। ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ଦେଖି ଆପଣମାନେ ପ୍ରିପେୟାର ହେଇପାରିବେ। ତ ଯଦି ଦେଖନ୍ତୁ, ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି ଯଦି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଟାଇମ୍ ଟୁ ଟାଇମ୍ ଆପଣମାନେ ଅପଡ଼େଟ୍ ପାଇପାରିବେ ଆଉ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର ହେଇପାରିବେ। Thank you for watching this video. Jay.